ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHS class Mahavir କୋଚିଂରେ। ପିଲେ, ଆଜିର ଏ କ୍ଲାସ୍ରେ ଆମେ ଇତିହାସ, ବହୁତ ପିଲା କହୁଥିଲେ କି ସାର୍, ଇତିହାସ କ୍ଲାସ୍, ଇତିହାସ କ୍ଲାସ୍ କରନ୍ତୁ। ପିଲା, ଇତିହାସ କ୍ଲାସ୍ ଅଲରେଡ଼ି ହେଇସାରିଛି ଗୋଟେ। ତ ପ୍ଲେ ଲିଷ୍ଟକି ପଳାଇବ ଆମ ଚ୍ୟାନେଲର, ସେଠି ସବୁକିଛି ଆଭେଲେବୁଲ୍ ଅଛି, ଦେଖିନେବ ପିଲେ। ତ ପିଲେ, ଆଜିର ଏ କ୍ଲାସ୍ରେ ଗୋଟେ ଇତିହାସର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ୍ କୋଶ୍ଚିନ୍କୁ ଆଲୋଚନା କରିବା, ଯେଉଁଟାକି 7.5 ମାର୍କ ପଡ଼ିବ ପିଲେ, ୟୁନିଟ୍ 2ର। ପିଲେ, ସିଲେକ୍ସନ୍ ପ୍ରଶ୍ନ। ଯେମିତି ତୁମକୁ କହିଥିଲି, ଆଉ କମ୍ ଦିନ ରହିଲା ଆମର ପରୀକ୍ଷା, ମାତ୍ର 3 ମାସ। 90 ଦିନ ଭିତରେ ଆମେ ତୁମର ସବୁ କୋର୍ସ କେମିତି କମ୍ପ୍ଲିଟ୍ କରିବା, ସେଥିରୁ ଗୋଟେ ରହିଲା ଇତିହାସ, ଇକୋନୋମିକ୍ସ, ତ ହିଷ୍ଟ୍ରିକୁ ସାରିବା। ତ ସେଥିପାଇଁ ପିଲେ, ତୁମ ସମସ୍ତଙ୍କ ପାଇଁ ନେଇ ଆସିଛି ହିଷ୍ଟ୍ରିର ସିଲେକ୍ସନ୍ ପ୍ରଶ୍ନ, ଗୋଟିଏ ଲଙ୍ଗ୍ କୋଶ୍ଚିନ୍। ପିଲେ, ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମ, ଏ ଦୁଇଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଆଜିର ଏ କ୍ଲାସ୍ରେ ପିଲେ, ଗୋଟେ ବୌଦ୍ଧ ଧର୍ମ ଉପରେ ଲଙ୍ଗ୍ କୋଶ୍ଚିନ୍ ନେଇ ଆସିଛି। ପିଲାମାନେ, 7.5 ମାର୍କର ପଡ଼ିବ ନିଶ୍ଚିନ୍ତ। ତ ପିଲେ, ଯଦି ଆମ ଚ୍ୟାନେଲକୁ ବା ଆମ କ୍ଲାସ୍ ସହିତ ନୂଆ ଯୋଡ଼ି ହେଉଛ, ତ ନିଶ୍ଚିନ୍ତ ଭାବରେ ପିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି ଜଏନ୍ ହେବା କଥା ପିଲେ, ତଳେ ଲିଙ୍କ୍ ଦେଇଦେବି, ଜଏନ୍ ବି ହେଇଯିବ। ପିଲେ ଦେଖ, ପ୍ରଶ୍ନ ଦେଇଛି, ବୌଦ୍ଧ ଧର୍ମ କିପରି ଭାରତୀୟ ସଂସ୍କୃତିକୁ ପ୍ରଭାବିତ କରୁଥିଲା? ବୌଦ୍ଧ ଧର୍ମ କିପରି ଆମ କଲଚରକୁ ଇଫେକ୍ଟ କରୁଥିଲା, ଆମ ସଂସ୍କୃତିକୁ କ'ଣ ପ୍ରଭାବିତ କରୁଥିଲା? କିମ୍ବା ଭାରତୀୟ ସଂସ୍କୃତିକୁ ବୌଦ୍ଧ ଧର୍ମର ଅବଦାନ ଗୁଡ଼ିକ କ'ଣ ଲେଖ। ପିଲେ, ବୌଦ୍ଧ ଧର୍ମ କିପରି ଭାରତୀୟ ସଂସ୍କୃତିକୁ ପ୍ରଭାବିତ କରୁଥିଲା ଆଉ ଭାରତୀୟ ସଂସ୍କୃତିକୁ ବୌଦ୍ଧ ଧର୍ମର ଅବଦାନ। ପିଲେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଚାଲନ୍ତୁ ଆରମ୍ଭ କରିବା। ଇଣ୍ଟ୍ରୋଡକ୍ସନ୍। ପିଲେ, ଏଇଟା ଉପକ୍ରମ ଦେବ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରୁ ପ୍ରାୟ 1500 ବର୍ଷ ପର୍ଯ୍ୟନ୍ତ ସୁଦୀର୍ଘ ସମୟ ମଧ୍ୟରେ ଭାରତରେ ବୌଦ୍ଧ ଧର୍ମର ପ୍ରଭାବ ପରିଲକ୍ଷିତ ହୋଇଥିଲା। ପିଲେ, କେତେ ମସିହାରେ ଭାରତର ବୌଦ୍ଧ ଧର୍ମ ପରିଲକ୍ଷିତ ହୋଇଥିଲା ନା 1500 ପର୍ଯ୍ୟନ୍ତ ବୌଦ୍ଧ ଧର୍ମର ପ୍ରଭାବ ପରିଲକ୍ଷିତ ହୋଇଥିଲା। ଭାରତୀୟ ଜୀବନଧାରାରେ ବୌଦ୍ଧ ଧର୍ମର ମହତ୍ତ୍ୱମାନ ଚିରସ୍ଥାୟୀ ଭାବେ ଅଙ୍କିତ ହୋଇ ରହିଗଲା। ଭାରତୀୟ ଜୀବନଧାରାରେ ବୌଦ୍ଧ ଧର୍ମର କ'ଣ ହେଇଗଲା ନା ମହତ୍ତ୍ୱମାନ ସବୁ ଚିରସ୍ଥାୟୀ ଭାବରେ ଅଙ୍କିତ ହୋଇ ରହିଗଲା। ଭାରତୀୟ ସଂସ୍କୃତିକୁ ଏହି ଧର୍ମର ବହୁମାତ୍ରାରେ ପ୍ରଭାବିତ କରିଥିଲା। ଭାରତ ସଂସ୍କୃତିକୁ ବୌଦ୍ଧ ଧର୍ମ ଅନେକ ମାତ୍ରାରେ ପିଲେ ପ୍ରଭାବିତ କରିଥିଲା। କେଉଁ କେଉଁଥିରେ ବୌଦ୍ଧ ଧର୍ମ ଆମର ସଂସ୍କୃତିକୁ ପ୍ରଭାବିତ କରୁଥିଲା, କେଉଁ କେଉଁ କ୍ଷେତ୍ରରେ ବୌଦ୍ଧ ଧର୍ମ ପ୍ରଭାବିତ କରୁଥିଲା ଆମ ଭାରତ ଭୂମିକୁ, ଚାଲନ୍ତୁ ପିଲେ, ସେଗୁଡ଼ିକୁ ଦେଖିବା ବା ଆଲୋଚନା କରିବା। ପ୍ରଥମ ଦେଖ, ରାଜନୈତିକ ଏକତା। ପିଲେ, ରାଜନୈତିକ ଏକତା। ଭାରତର କୋଣ ଅନୁକୋଣରେ ପ୍ରଚାରିତ ହୋଇଥିଲା ବୌଦ୍ଧ ଧର୍ମ। ଭାରତର କୋଣ ଅନୁକୋଣରେ ବା ସବୁଆଡ଼େ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ହୋଇଥିଲା। ଏହି ଧର୍ମ ପ୍ରଚାର ହେବା ଫଳରେ ଭାରତରେ ରାଜନୈତିକ କ୍ଷେତ୍ରରେ ଏକତା ପ୍ରତିଷ୍ଠା ହେବା ପାଇଁ ସୁଯୋଗ ମିଳିଥିଲା। ଯେତେବେଳେ ବୌଦ୍ଧ ଧର୍ମ ଭାରତର କୋଣ ଅନୁକୋଣରେ ପ୍ରଚାର ହୋଇଥିଲା, ଯାହାଫଳରେ କି ଭାରତର ରାଜନୈତିକ କ୍ଷେତ୍ରରେ ଏକତା ପ୍ରତିଷ୍ଠା କରିବା ପାଇଁ ଗୋଟେ ବଢ଼ିଆ ସୁଯୋଗ ମିଳିଥିଲା। ହିନ୍ଦୁ ଉପରେ ପ୍ରଭାବ। ପିଲେ, ହିନ୍ଦୁ ଉପରେ ପ୍ରଭାବ। ବୌଦ୍ଧ ଧର୍ମ ହିନ୍ଦୁ ଧର୍ମକୁ ଅନେକ ମାତ୍ରାରେ ପ୍ରଭାବିତ କରିଥିଲା। ପିଲେ, ବୌଦ୍ଧ ଧର୍ମ କ'ଣ କରିଥିଲା ପିଲେ? ହିନ୍ଦୁ ଧର୍ମକୁ ଅନେକ ମାତ୍ରାରେ ପ୍ରଭାବିତ କରିଥିଲା। ଜଟିଳ ଯାଗଯଜ୍ଞ ଆଦିର ଅବସାନ ଘଟିଲା ଏବଂ ସରଳ ଉପାସନା ପଦ୍ଧତିର ପ୍ରଚଳନ ହେଲା। ବୌଦ୍ଧ ଧର୍ମ କ'ଣ କରିଥିଲା? ହିନ୍ଦୁ ଧର୍ମ ଉପରେ ଅନେକ କ୍ଷେତ୍ରରେ ପ୍ରଭାବ ବି ପକାଇଥିଲା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା, ସରି, ପରବର୍ତ୍ତୀ ପଏଣ୍ଟ ପିଲେ, ମଠ ବ୍ୟବସ୍ଥାର ପ୍ରଚଳନ। ମଠ, ପିଲାମାନେ, ମଠ ଦେଖିଥିବ ଅନେକ ମାନେ, ତମେ ବି ମଠ ଜାଣିଥିବ। ପୁରୀକି କେବେ ଯାଇଥିବ, ବିଭିନ୍ନ ପ୍ରକାର ମଠ ବି ଦେଖିଥିବ। ବହୁତ ଆଡ଼େ ବିଭିନ୍ନ ମଠ ରହିଛି। ବୌଦ୍ଧ ଧର୍ମ ମଠ ବ୍ୟବସ୍ଥାର ପ୍ରଚଳନ କରିଥିଲା। ବୌଦ୍ଧ ଭିକ୍ଷୁ ଭିକ୍ଷୁଣୀମାନେ ସଂଘରେ ରହୁଥିଲେ। ବୌଦ୍ଧ ଭିକ୍ଷୁ ମାନେ ଯେଉଁମାନେ ବୁଢ଼ାମାନେ ଭିକ୍ଷା ମାଗନ୍ତି, ସେମାନେ ସମସ୍ତଙ୍କୁ ମାନେ କ'ଣ କରୁଥିଲେ? ସେଇ ସଂଘରେ ରହୁଥିଲେ। ପରବର୍ତ୍ତୀ ସମୟରେ ଏଇ ମଠ ବ୍ୟବସ୍ଥାକୁ ହିନ୍ଦୁ ଧର୍ମ ବହୁଳ ଭାବରେ ଗ୍ରହଣ କରାଯାଇଥିଲା। ତାପରେ ଜାତି ପ୍ରଥାକୁ ବିରୋଧ କରିଥିଲା ବୌଦ୍ଧ ଧର୍ମ। କ'ଣ? ବୌଦ୍ଧ ଧର୍ମ ଜାତିର ପ୍ରଥା ବିରୋଧ କରିଥିଲା ଏବଂ ବିଭିନ୍ନ ବର୍ଣ୍ଣ ମଧ୍ୟରେ ସାମ୍ୟ ଭାବ ପ୍ରଚାର କରିଥିଲା। ପିଲେ, ତୁମମାନେ ସମସ୍ତେ ଜାଣିଛ, ଭାରତ ମାନେ ଆମ ଭାରତରେ କେବଳ ଚାରି ପ୍ରକାରର ଜାତି ଦେଖାଯାଇଥାଏ: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। କିନ୍ତୁ ଏହି ଯେଉଁ ଜାତି ପ୍ରଥା ଥିଲା, ଛୁଆଁ ଅଛୁଆଁ ଭେଦଭାବଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ଥିଲା, ତାକୁ କେବଳ କିଏ ବିରୋଧ କରିଥାଏ ନା ବୌଦ୍ଧ ଧର୍ମ ହିଁ ବିରୋଧ କରିଥିଲା। ଲୋକପ୍ରିୟ ଧର୍ମ ପିଲେ, ଲୋକପ୍ରିୟ ଧର୍ମ। ପ୍ରଥମ ଥର ପାଇଁ ଗୌତମ ବୁଦ୍ଧ ଭାରତବର୍ଷରେ ଏକ ସରଳ, ସୁବୋଧ୍ୟ ଏବଂ ଲୋକପ୍ରିୟ ଧର୍ମ ପ୍ରଚାର କରିଥିଲା। ପ୍ରଥମ ଥର ପାଇଁ କ'ଣ ହେଇଥିଲା? ଗୌତମ ବୁଦ୍ଧ ଭାରତବର୍ଷରେ ଏକ ସରଳ, ସୁବୋଧ୍ୟ ଏବଂ ଲୋକପ୍ରିୟ ଧର୍ମ ପ୍ରଚାର କରିଥିଲା। ବୈଦିକ କର୍ମକାଣ୍ଡ ଓ ଜଟିଳ ପୂଜା ପଦ୍ଧତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଏହା ଖୁବ୍ ଶୀଘ୍ର ଲୋକପ୍ରିୟ ହୋଇଥିଲା। କେଉଁ ନା ବୌଦ୍ଧ ଧର୍ମ ଲୋକପ୍ରିୟ ଅତି ଶୀଘ୍ର ହୋଇଥିଲା ପିଲେ। 7 ନମ୍ବର ପଏଣ୍ଟକୁ ଯିବା। ସଦାଚାର ଶିକ୍ଷା ପିଲେ, ସଦାଚାର ଶିକ୍ଷା କ'ଣ? ବୌଦ୍ଧ ଧର୍ମ ମାନବ ସମାଜକୁ ଅନେକ ଗୁଡ଼ିଏ ସଦ୍ଗୁଣ ଶିକ୍ଷା ଦେଇଛି। ବୌଦ୍ଧ ଧର୍ମ ମାନବ ସମାଜକୁ ଅନେକ ଗୁଡ଼ିଏ ସଦ୍ଗୁଣ ଶିକ୍ଷା ଦେଇଛି। ସେଗୁଡ଼ିକ ମଧ୍ୟରେ ଅହିଂସା, ସତ୍ୟ, କରୁଣା, ମୈତ୍ରୀ ଇତ୍ୟାଦି ଅନ୍ୟତମ। ସେଗୁଡ଼ିକ ମଧ୍ୟରେ କ'ଣ ଥିଲା? ଅହିଂସା ଗୋଟେ ଥିଲା, ସତ୍ୟ ଗୋଟେ ଥିଲା, କରୁଣା ଗୋଟେ ଥିଲା, ମୈତ୍ରୀ ବି ଇତ୍ୟାଦି। ପରବର୍ତ୍ତୀ ପଏଣ୍ଟ, ଭାଷା ଓ ସାହିତ୍ୟର ବିକାଶ ପିଲା। ଭାଷା ଓ ସାହିତ୍ୟର ବିକାଶ। ବୁଦ୍ଧଦେବ ସରଳ ପ୍ରାକୃତିକ ଭାଷାରେ ନିଜର ଧର୍ମବାଣୀ ପ୍ରଚାର କରୁଥିଲେ। କିଏ ବୌଦ୍ଧ ଧର୍ମର ପ୍ରଚାରକ, ପ୍ରବର୍ତ୍ତକ ଥିଲେ? ବୁଦ୍ଧଦେବ, ସମସ୍ତେ ଜାଣିଥିବ। ତ ବୁଦ୍ଧଦେବ କ'ଣ କରୁଥିଲେ ନା ସରଳ ଓ ପ୍ରାକୃତିକ ଭାଷାରେ ନିଜର ଧର୍ମ ପ୍ରଚାର କରୁଥିଲେ। ପରବର୍ତ୍ତୀ ସମୟରେ ପାଲି ଭାଷାରେ ବୌଦ୍ଧ ଧର୍ମ ପ୍ରଚାରିତ ହୋଇଥିଲା। ପାଲି ଭାଷାରେ ହେଇଥିଲା। କନିଷ୍କଙ୍କ ସମୟରେ ଚତୁର୍ଥ ବୌଦ୍ଧ ସମ୍ମିଳନୀର ସମସ୍ତ କାର୍ଯ୍ୟ କେବଳ ସଂସ୍କୃତ ଭାଷାରେ ପରିଚାଳିତ ହୋଇଥିଲା। ପିଲେ, କନିଷ୍କଙ୍କ ସମୟରେ ଚତୁର୍ଥ ବୌଦ୍ଧ ସମ୍ମିଳନୀରେ ସମସ୍ତ କାର୍ଯ୍ୟ କେବଳ ସଂସ୍କୃତ ଭାଷାରେ ପରିଚାଳିତ ହୋଇଥିଲା। ବୌଦ୍ଧ ଧର୍ମ ଯୋଗୁଁ ଭାରତରେ ବିଭିନ୍ନ ଭାଷା ଗୁଡ଼ିକର ଉନ୍ନତି ସାଧିତ ହୋଇଥିଲା। ବୌଦ୍ଧ ଧର୍ମ ଯୋଗୁଁ ଭାରତରେ ଅନେକ ଭାଷା ଗୁଡ଼ିକର ଉନ୍ନତି ହୋଇଥିଲା। ପିଲେ, 8 ନମ୍ବର ପଏଣ୍ଟକୁ ଯିବା। କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ। ପିଲେ, କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ। ଭାରତୀୟ କଳା, ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ ଏବଂ ଚିତ୍ରକଳାକୁ ବୌଦ୍ଧ ଧର୍ମରେ ବିଶେଷ ପ୍ରଭାବିତ କରାଯାଇଛି। କଳା ମାନେ ଯେଉଁ ଆଙ୍କିବା, ଯାହାର କିଛି ଟ୍ୟାଲେଣ୍ଟ ରହିଛି ଆର୍ଟରେ, ସ୍ଥାପତ୍ୟ ବିଭିନ୍ନ ପ୍ରକାର ସ୍ଥାପନା ଯେଉଁ କରାଯାଇଥିଲା। ଯେମିତିକି ଦେଖ, ଅଶୋକଙ୍କ ଠାରୁ କଳା ଓ ସ୍ଥାପତ୍ୟରେ ପ୍ରସ୍ତର ବ୍ୟବହୃତ ହେଲା। ଅସଂଖ୍ୟ ସ୍ତୂପ, ଚୈତ୍ୟ, ଧର୍ମସ୍ତମ୍ଭ ନିର୍ମିତ ହେବାକୁ ଲାଗିଲା। ସାଞ୍ଚି, ସାରନାଥ, ରୁମିନଦେଇ, ଭାରବହୁତ, କହ୍ନେରୀ, ଧଉଳି, ଜଉଗଡ଼ ଇତ୍ୟାଦି ଅନେକ ସ୍ଥାନରେ ବୌଦ୍ଧ କୀର୍ତ୍ତି ସ୍ଥାପନ ପାଇଲା। ସମୟକ୍ରମେ ଗାନ୍ଧାର କଳା ଓ ମଥୁରା କଳାରେ ଅନେକ ବୌଦ୍ଧ ମୂର୍ତ୍ତି ନିର୍ମିତ ହୋଇଥିଲା। ହେଲା ତ ପିଲେ, ବୌଦ୍ଧ ଧର୍ମର ଆମେ ଅନେକ ବିଷୟରେ ଗୋଟେ ପ୍ରଶ୍ନ ପଢ଼ୁଛେ, ଯେଉଁଟାକି ପିଲେ ଏ ବର୍ଷ ନିଶ୍ଚିନ୍ତ ପରୀକ୍ଷାରେ ଆସିପାରେ। ପିଲେ, ସିଲେକ୍ସନ୍ ପ୍ରଶ୍ନ, ସିଲେକ୍ଟେଡ଼ ପ୍ରଶ୍ନ ପିଲେ, ବୃହତ ପ୍ରଶ୍ନ, ଦୀର୍ଘତମ ପ୍ରଶ୍ନ। ପିଲେ, 9 ନମ୍ବର ପଏଣ୍ଟକୁ ଯିବା। ଭାରତ ଉପରେ ପ୍ରଭାବ। ବୌଦ୍ଧ ଧର୍ମର ଭାରତ ଉପରେ କ'ଣ ପ୍ରଭାବ ରହିଥିଲା, ସେଇଟାକୁ ଆମେ ଦେଖିବା। ହଁ, ଭାରତ ଉପରେ କ'ଣ ପ୍ରଭାବ ରହିଥିଲା? ଭାରତ ଇତିହାସ ଉପରେ ପ୍ରଭାବ। ବୌଦ୍ଧ ଧର୍ମ ପିଲେ, ବୌଦ୍ଧ ଧର୍ମର ପ୍ରଭାବ ଭାରତର ଇତିହାସ ଉପରେ ବିଶେଷ ଭାବରେ ଅନୁଭୂତି ହୋଇନଥିଲା। ବୁଦ୍ଧଙ୍କର ଅହିଂସା ନୀତି ଭାରତର ଇତିହାସର ଗତିପଥକୁ ଅନେକ ପରିମାଣରେ ବଦଳାଇ ଦେଇଥିଲା। ଯେଉଁ ବୁଦ୍ଧଙ୍କର ଥିଲା ଅହିଂସା ନୀତି, ସେ ଭାରତର ଇତିହାସର ଅନେକର ଗତିପଥକୁ ବଦଳାଇ ଦେଇଥିଲା। କଳିଙ୍ଗ ଯୁଦ୍ଧ ପରେ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। କହିଥିଲା, କଳିଙ୍ଗ ଯୁଦ୍ଧ ପରେ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ଏହା ସହ ମଗଧର ସାମ୍ରାଜ୍ୟ ଲିପ୍ସାର ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ମଗଧର ଯେଉଁ ସାମ୍ରାଜ୍ୟ ଲିପ୍ସା ଥିଲା, ସେଇଟା ବି ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। 10 ନମ୍ବରକୁ ଯିବା ପିଲେ, ସମାଜ ଉପରେ ପ୍ରଭାବ। ପିଲେ, ସମାଜ ଉପରେ ପ୍ରଭାବ। ବୌଦ୍ଧ ଧର୍ମ ତତ୍କାଳୀନ ସମାଜକୁ ଖୁବ୍ ପ୍ରଭାବିତ କରିଥିଲା। ପିଲେ, ବୌଦ୍ଧ ଧର୍ମ କ'ଣ କରିଥିଲା? ତତ୍କାଳୀନ ସମାଜ ଉପରକୁ ଖୁବ୍ ପ୍ରଭାବିତ କରିଥିଲା। ଏହି ଧର୍ମ ସାମାଜିକ ଭ୍ରାତୃତ୍ୱ ଭାବ ପ୍ରଚାର କରିଥିଲା। ଏହି ଧର୍ମ ଗୁଡ଼ିକ ସାମାଜିକ ଏବଂ ଭ୍ରାତୃତ୍ୱ ଭାବକୁ ପ୍ରଚାର କରିଥିଲା ଏବଂ ସମାଜରେ ସାମ୍ୟ ଭାବର ପ୍ରଚାର କରିଥିଲା। କେଉଁ ଧର୍ମ ପିଲେ? ବୌଦ୍ଧ ଧର୍ମ। ପିଲେ, ଲାଷ୍ଟ ପଏଣ୍ଟ 11 ନମ୍ବର, ବିଦେଶର ଏହାର ପ୍ରଭାବ। ବୌଦ୍ଧ ଧର୍ମର ବିଦେଶରେ କ'ଣ ପ୍ରଭାବ ଥିଲା? ବୌଦ୍ଧ ଧର୍ମ ବିଦେଶରେ ମହାନ ଭାରତୀୟ ସଂସ୍କୃତିର ଗୁଣଗାନ କରିଥିଲା। ସମୟକ୍ରମେ ଏହା ସିଂହଳ, ଜାପାନ, ଚୀନ, ତିବ୍ଦତ, ବର୍ମା, ଜାଭା, ତିବ୍ଦତ ହେଉଛି ଯେଉଁଟାକି ଏବେ ଚୀନ ସହିତ ମିଶିଯାଇଛି ପିଲେ, ସୁମାତ୍ରା ଆଦି ଦେଶକୁ ବ୍ୟାପି ଯାଇଥିଲା। ବାସ୍ତବିକ ଭାରତୀୟ ସଂସ୍କୃତିକୁ, ଏଇଟା ହେଉଛି ଲାଷ୍ଟରେ ଉପକ୍ରମ ଲେଖି, ସରି, ଶେଷ ପଏଣ୍ଟ ବା ଲେଖିପାରିବା। ବାସ୍ତବିକ ଭାରତୀୟ ସଂସ୍କୃତିକୁ ବୌଦ୍ଧ ଧର୍ମ ବିଶେଷ ଭାବରେ ପ୍ରଭାବିତ କରିଥିଲା। ଧର୍ମ, କଳା, ସ୍ଥାପତ୍ୟ, ସାହିତ୍ୟ, ଭାଷା ଇତ୍ୟାଦି କ୍ଷେତ୍ରରେ ଅତୁଳନୀୟ ଅବଦାନ ଦ୍ୱାରା ଏହା ଭାରତୀୟ ସଂସ୍କୃତିକୁ ରିଦ୍ଧିମନ୍ତ କରିଥିଲା। ରିଦ୍ଧିମନ୍ତ। ପିଲେ, ଆମେ ଆଲୋଚନା କରିଥିଲେ ବୌଦ୍ଧ ଧର୍ମର ଭାରତୀୟ ସମାଜ ଉପରେ କ'ଣ ପ୍ରଭାବ ପଡ଼ୁଥିଲା, ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପିଲେ। ଆପରେ ଦେଖ ଜୈନ ଧର୍ମ ପିଲେ ଅଛି ପିଲେ। ଆପରେ ଦେଖ ଜୈନ ଧର୍ମ ଉପରେ ଅଛି ଗୋଟେ କ୍ୱେଶ୍ଚିନ୍, କାଲି ତୁମର ଆଲୋଚନା କରିବି। ତ ପିଲେ, ପ୍ରଶ୍ନ ଥିଲା ବୌଦ୍ଧ ଧର୍ମ କିପରି ଭାରତୀୟ ସଂସ୍କୃତିକୁ ପ୍ରଭାବ ପକାଉଛି, କିମ୍ବା ଅରେ ବି ପଡ଼ିପାରେ ଭାରତୀୟ ସଂସ୍କୃତିକି ବୌଦ୍ଧ ଧର୍ମର ଅବଦାନ ଗୁଡ଼ିକ ଲେଖ। ପିଲେ, ଦୁଇଟି ପ୍ରଶ୍ନର ଉତ୍ତର ହେଉଛି ଏକା। ପ୍ରଥମ ପଏଣ୍ଟ ଥିଲା ରାଜନୈତିକ ଉପରେ ଏହାର ପ୍ରଭାବ ପକାଉଛି। ତାପରେ ଥିଲା ହିନ୍ଦୁ ଧର୍ମ ଉପରେ ପିଲା ଏହା ପ୍ରଭାବ ପକାଉଛି, ମଠ ବ୍ୟବସ୍ଥାରେ ଏହା ପ୍ରଚଳନ, ଜାତି ପ୍ରଥାର ବିରୋଧ, ଲୋକପ୍ରିୟ ଧର୍ମ, ସଦାଚାର ଶିକ୍ଷା, ଭାଷା ଓ ସାହିତ୍ୟର ବିକାଶ, କଳା ଓ ସ୍ଥାପତ୍ୟ ଭାସ୍କର୍ଯ୍ୟ, ପିଲେ ଭାରତ ଇତିହାସ ଉପରେ ପ୍ରଭାବ, ସମାଜ ଉପରେ ପ୍ରଭାବ, ବିଦେଶରେ ଏହାର ପ୍ରଭାବ। ପିଲେ, ବୌଦ୍ଧ ଧର୍ମର 11 ଗୋଟି ପଏଣ୍ଟ, ଯେଉଁଟାକି ଆମ ଅନେକ ଗୁଡ଼ିଏ ରହିଥିଲା, କିନ୍ତୁ ତା ଦେହରୁ କେତେ ଗୁଡ଼ିଏ 11ଟି ପଏଣ୍ଟ ସିଲେକ୍ସନ୍ ଆଣିଥିଲି। ବୌଦ୍ଧ ଧର୍ମ ଉପରେ ସିଲେକ୍ସନ୍ ପ୍ରଶ୍ନ ପିଲେ ଏ ବର୍ଷ ନିଶ୍ଚିନ୍ତ ପଡ଼ିପାରେ ପିଲେ। ହଁ ପିଲେ, ଯଦି ନୂଆ ଆସୁଛ ତ ଆମ ଚ୍ୟାନେଲକୁ, ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ପିଲାମାନେ। ଓକେ, ଡେଲି ଲାଇଭ୍ କ୍ଲାସେସ୍ ହେଉଛି ଆମର ଟାର୍ଗେଟ୍ ପିଲେ, କେମିତି 100ରୁ 100 ରଖିବା ସବୁଥିରେ। ଓକେ, କୌଣସି ବିଷୟ ଦରକାର, କାହା କେଉଁ ଟପିକ୍ ଦରକାର, କେଉଁ କୋଶ୍ଚିନ୍ ଦରକାର, କେଉଁ ୟୁନିଟ୍ ଦରକାର, ମୋତେ କମେଣ୍ଟ କରିବ ପିଲେ, ମୁଁ ତୁମର ସେ କ୍ଲାସ୍ ନିଶ୍ଚିନ୍ତ କରିବି। ଓକେ, ଜୟ ହିନ୍ଦ।